ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ ସକାଳ 8:30, 9 ପାଖାପାଖି। ଦେଖୁନ୍, ବର୍ଷା ହଉଛି ତାଲି ହଉଛି କାଣା ବନେଇ ହେଲାନ ବର୍ଷୁଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କର୍ମା। ଦିନ ଯାକି ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ନିଶ୍ଚିତ ସେୟାର କର୍ମି, ଯେନ୍ତା ସବୁଦିନ କର୍ସି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟେ, ସେୟାର ଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କିନ୍ତୁ ହଁ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 1 ଆଉ ଅଗଷ୍ଟ 1କେ ଆମେ ସମସ୍ତେ ମାନସୁଁ ସମ୍ବଲପୁରୀ ଦିନ ହିସାବରେ। ତ ମୋର ପୁରା ପରିବାର ତରଫରୁ, ମୋର ତରଫରୁ ସମ୍ବଲପୁରୀ ଦିନ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସକାଳ ନାସ୍ତାରେ ପୁରା ଦେଶୀ ଖାନା, ହଳଦିଆ ଭୁଜା, ମେସିଆ ପତର, ଶୁଖା ମିର୍ଚା, ଜିରା ପରଝା ହେଇଛେ, ତାର ସାଙ୍ଗେ ମୁଗଫଲି। ସକାଳୁ ଉଠିକରି ପୂଜାର ଲାଗି ମୁଇଁ ଫୁଲ ତୁଲି ଦେଲି। ଦେଖୁନ୍, ମନ୍ଦାର ଫୁଲ ଗୋଟେ ବି ନାଇଁ ଫୁଟବାର, ଏଇଟା ତରସର ଗୋଟେ ନ ଫୁଟିଥିଲା। ଏତ୍କି ଏତ୍କି ଗଛ ଥିଲେ କାଣା ହେବା? ବାକି ଇ ଫୁଲ ବି ହେନ୍ତା ଫୁଟୁଛେ ନ, ଆଉ ବୋଲେ ଛୋଟ ଗଛ ହେ କିନି। ହଁ, ଫୁଟୁଛେ ବେଲେ ଇଟା ଗୁଡ଼ା ଦେବି ଫୁଟୁଛେ ବେଶୀ। ଆଉ ଏଇଟା ତ ତୁଲି ତୁଲା ଦେଇଛେ, ଜଲ୍ଦି ଜଲ୍ଦି ପୂଜା କରିଦେମା। ଆଜି ଏଇଟା ବି ଜୁଡ଼ି ତୁଲିଛେ। ଆଜି ଇ ଅରେଞ୍ଜ କଲର୍ ଫୁଲ କିନ୍ତୁ ବହୁତ ଫୁଟିଛି। ବର୍ଷା ହେଲେ କାଣା କାମ ଅଟକି ଯାଉଛି କାଁ ବୋଲ?
ହୁଁ।
ଯେନ୍ କାମ ଅଟକିବାର କଥା ତ ଅଟକୁଛେ, ସୁଟିଂ ନାଇଁ କରବାର୍। ବାକି ଗ୍ୟାସ୍ ନାଇଁ ଆନଲେ ଖାଇମା କାଣା? ରେନିକୋଟ୍ଟା ପିନ୍ଧିକରି ବାହାରି ପଡ଼ିଲେ, ନେଇଯିବେ ପରେ ଗ୍ୟାସ୍। ବୁକିଂ କରି ସାରିଲନ ନା?
ଉଠ ଉଠ।
ଆମର ଇନ ବନ୍ଦ ହେଇଯାଉଛି, ହେଲେ ମାଟି ଜମି ଯାଉଛି କାଣା, ବହୁତ ପାଣି ଜମି ଯାଉଛି। ଜଲ୍ଦି ପଲେଇ ଆଇବା।
କାଣା ଆନମି କେଁ?
କାଣା ଆନମି ବୋଲେ?
ବୋଲେ ହୋଟେଲ ଆଡ଼ୁ କାଣା କାଣା ଆନମି?
ଟମାଟୋ, କଞ୍ଚା ମିର୍ଚା ତ ନିହାତି, ଆଉ ବାକି ଜାଣା ଆନବ ତୁମେ ଆନବ। ଆଉ
ଟମାଟର ଟୋଟାଲ ନାଇଁ କେଁ?
ଅଛି ଦୁଇ ଚାରିଟା, ତୁମେ ଯିବ ବୋଲେ ଆନବ କହୁଛେଁ, ହେନ୍ତା ମୁଇଁ ଧରା ବନ୍ଧା ନାଇଁ ସେ ନାଇଁ। ମିର୍ଚା ଟମାଟୋ ଗଲେ ଆନବ କହୁଛେଁ ନାଇଁ। ଆଉ ଦେଖିକରି ଗଲେ ସିନା ବାଛିକରି ଆନିଥିତ। ଭୁରି ଭୁରି ପକଉଛେ ଟିକେ ଟିକେ, ନି ଗଲେ ନି ଚଲେ ବେଲେ ଗ୍ୟାସ୍ ଯଦି ସରିଯିବା ବେଲେ ଫେର୍ ହଇରାଣ ହେଇଥିତା, ହେଥିର୍ଲାଗି ସେ ବାହାରି ପଡ଼ଲେ। ପଲେଇ ଆସିଲି ବାରିଆଡ଼କେ। ଆଉ ଆଜି କହୁଥିଲି ନା, ପୁରା ଅରେଞ୍ଜ କଲର୍ ଫୁଲ୍ ନା ବହୁତଟେ ଫୁଟିଛେ କି ତାଙ୍କୁ କହୁଥିଲି ବୋଧେ। ଚାଲୁନ୍ ଦେଖୁଛେ, ଉପରୁ ଉପରୁ ବି ବହୁତଟେ ପୁରା ଆଜକା ମସ୍ତ ଫୁଟିଛେ। ମୁଇଁ ତ ଦୁଇ ତିନିଟା ଫୁଲ ତୁଲିଲି ମହାପ୍ରଭୁଙ୍କ ହେଟା ମଖାବାର୍ ଲାଗି। ଦେଖୁନ୍, ଦିଶୁଛେ ଉପରେ ବହୁତଟେ ଫୁଟିଛେ, ଝୁପା ଝୁପା ଫୁଟିଛି ନା ଆଜି। ସିଆଡ଼େ କେତେ କେତେ ମସ୍ତ ଫୁଟିଛି। ପାଖେ ଯିମା, ମସ୍ତ ହେଇଛେ ନା ବହୁତ। ଇ କଲର୍ଟା ଏନ୍ତା ହେଇଛେ, ବହୁତ ଭଲ ଲାଗ୍ସି, ୟେଲୋ ହଉ, ଅରେଞ୍ଜ ହଉ ନା, ତାର ସାଙ୍ଗେ ହ୍ୱାଇଟ୍ ହ୍ୱାଇଟ୍ଟା ଟଗର ଟିକେ ଟିକେ ମସ୍ତ ହେଇଛେ। ଚାଲ, ଫୁଲ ଫାଲ ତ ଦେଖିଦେଲା। ଗୋଟେ ମୋର ଫୁଲ ଅଛି, ଗୁଭାଟା ଦୁଇ ଚାରିଟା ଛାଡ଼ି ଦେଇଥିସି, ଗଛ ଟିକେ ଭଲ ଦିଶୁଥିବା ବୋଲି। ହେଇଗଲାନ, ଭାତ ବସେଇ ଦେଇଛେଁ। ଆଉ ହତା କେଁ ଯାଇଥିଲେ ଯେନ୍ ହେଟା ବୁକିଂ କରିକିରି ପଳେଇ ଆସିଲେ। ଫେର୍ ଗଲେ ନ ଟିକେ କର ପାଣି ଛିଟକେଇଛେ କି ଗ୍ୟାସ୍ ନେଇ ଯାଇଛନ୍। ବାକି ଆଜି ଇ ବର୍ଷର ପହଲା ଜିନିଷଟେ ଆଣିଛନ୍, ଯେନ୍ଟାକି ନାଇଁ ଆଣିଥି। କେନ୍ତା ସୁନ୍ଦର ଜିନିଷଟେ, ବାପା ବି 2 ଦିନ ନ କହିଥିଲେ ନ। କାଣା ଯେ ଦେଖଉଛେ, ପୁଆଲ ଛତି ରାନ୍ଧମା ଆଜି, ପୁଆଲ ଛତି। ଆଉ ଭାତ ହେଇଯାଉ, ତାରପରେ ଏଥିରେ ସହଜ ବତର କର୍ମା। ଭାତ ବି ହେଇ ହେଇ ବସଲାନ। ଚାଲ ଭାତ ଭୁତି ଗାଲି ଦେମା, ତାରପରେ ମସଲା ସଜା କର୍ମା। ଭାତ ହଉନ୍ ହଉନ୍ ଏଇ ଛତି ମାନଙ୍କୁ ଭାବୁଛେଁ ହଳଦୀ ପାନି ଟିକେ ପକେଇଦେମା। ଆଉ ହଳଦୀ ହେଟା ପାନି ପକେଇଦେଲି ନ।
ଯାହା ଜୀବାଣୁ କୀଟାଣୁ ସବୁ ମରିଯାଏସି। ହେଟା ତ ଆମେ ଛୁଆ ଦିନୁ ଦେଖୁଛୁଁ, ହେ କି ନି? ଆମର୍ ମା' ମାନେ କରୁଥିଲେ, ତାଙ୍କର୍ ମା' ମାନେ କରୁଥିଲେ, ତ ଆମେ ମାନେ ହେଲେ କେନ ବାଦ୍ ଯିମା। ଚଲୋ, ବଢ଼ିଆ ହେଇଛେ ଛତି। ତ ଛତିକେ ଜଲ୍ଦି ଜଲ୍ଦି ମୁଇଁ ହଳଦୀର ପାଣିରେ ପକେଇ ଦେସି, ତାରପରେ ଭାତକେ ଗାଲମି ବୋଲି ଚିନ୍ତା କରୁଛେଁ। ଭାତ ହେଇଗଲା। ଆଉ ଇଆଡ଼େ ନିକେ ଦେଖୁନ, ହଳଦୀ ଏଟା ଯେନ୍ ପକେଇଦେଲି, ଆଉ ଏଇଟା ଚିପି ଆଣିଲି, ପୁରା ଶୁଖା କରି ରଖିଦେଇଛେଁ। ପୁରା ଶୁଖା କରିଦେଇଛେଁ। ତ ଯୋ ମସଲାକେ ବାଟିଦେମା ଆଉ ଛତି ତରକାରୀ ରାନ୍ଧମା ଲାଗି ଏଇଟା ମସଲା କଷା ଚାଲିଛେ ଫ୍ରେଣ୍ଡସ୍। ଆଉ ଏଥି ନୁନ୍ ଦେଇ ଦେଇଛେଁ, ତେଜପତର, ଯେନ୍ତା ବାଟ୍ସି ମସଲା ହେନ୍ତା ଡାଲଚିନି ଫାଲଚିନି ସବୁ ଦେଇକିନା, ଅଦା ଉଲି ଲେସୁନ୍ ଚାଲିଛେ ମସଲା କଷା। ଆଉ ଇଆଡ଼େ କସ୍ତୁରୀ ମେଥି ଟିକେ ଦେଇ ଦେଇଛେଁ, ଆଉ ଦେଇ ଦେଇଛେଁ ଜିରା ପାଉଡ଼ର ଟିକେ, ଚିକେନ୍ ପାଉଡ଼ର ଟିକେ ବେଲେ ଚିକେନ୍ ମସଲା, ଆଉ ଦେଇଛେଁ ମ୍ୟାଗି ମସଲା ଟିକେ ହେଲା, ଆଲୁ ସବୁ ଦେଇ ଦେଇଛେଁ। ଟମାଟୋ ବାହାର କରିକି ରଖିଛେଁ। ମୋର୍ ଛୁଆ ତ ତରକାରୀ ନେଇ ବଲବା, ତାର୍ ଲାଗି ଟିକେ ହେଲେ ଏଇଟା ସନ୍ତୁଲି ଦେମି, ମିର୍ଚା ଟିକେ ଦେଇକିନା, ମିର୍ଚା ଟିକେ, ଲେସୁନ୍ ଟିକେ, ସୋରିଷ ତେଲ ଟିକେ ଦେଇକିନା ଟିକେ ସନ୍ତୁଲି ଦେମି। ଆଉ ବାସ୍, ସବୁଠୁ ବନାମା ତରକାରୀ। ଚଲୋ, ତରକାରୀ ଟିକେ ଢାପିଦେମା। ତରକାରୀ କେନ୍ତା ବଢ଼ିଆ ହେଇଛେ ନା? ହେଇସାରିଲା ପରେ ଆହୁରି ମସ୍ତ ହେଇଯିବା। ଏଇଟା ଟିକେ ବି ରଖିଛେ, ଏଇଟା ସରିଲେ ପଛେ ଖାଇଲା ବେଲକେ ସନ୍ତୁଲିମା। ହେଇ ବସଲା କି ଇଟା ତ ମାଂସ ଲେଖେନ୍ କୁହରି ଗଲାନ ରେ ବୁଆ। କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ। ମସ୍ତ ହେଇଗଲାନ। ଛତିର ହେଇଛି ଆଜି ଯୋ ଯୋଡ଼େ ଆଇଟମ୍। ଛତି ସନ୍ତୁଲା, ଏଠି କିଛି ନାଇଁ ଦେଇ, ଖାଲି ସୋରିଷ ତେଲ, ମିର୍ଚା, ଲେସୁନ ଟିକେ ବାଇଥିଲା, ଟମାଟୋ ଟିକେ ଦେଇ ଦେଇଛେଁ। ଆହା ହା ହା ହା, ସୋରିଷ ତେଲ ମଗମଗେଇ ଯାଉଛେ। ଟିକେ ନ କରିଛେ ଗୋ, ମିର୍ଚା ସରସର କରିକିରି ତୁମର ଛୁଆଟା ଏଇଟା। ଫେର୍ ଏବେ ନାଇଁ ଖାଏ ବଲବା ବେଲେ ଫେର୍ ମୋର୍ ଦୁଃଖ। ଏଥି ଟିକେ ବି କରିଛେ। କେନ୍ତା ମସ୍ତ ହେଇଛେ। ଆମର୍ ଘରେ ଆଇଲେ କିନି ପହେଲା ଏନ୍ତା ହୁଏ ଗୋ। ଇନର୍ କଥା ନା କହିବାର, ମୋର୍ ମା ଘରର୍ କଥା କହୁଛେଁ।
ଯ, ତମର ମା ଘରେ।
ଦେଖ। ଯ, ତୁମର ମା ଘରେ ଖାଇବ। ମୋର୍ ମା ଘରେ ଖାଇବାର ଥିଲା ତ ମୁଇଁ ତୁମର ଘରକେ କାହିଁ ଆଇଲି?
ଖାଇ ଖାଇ।
ଖାଇ କାମ କରି। କାଣା କହେସନ୍ କି? ଆଗ ତମର ନନୀ ଖଟି ଗଲା ନା କହେସନ୍। ଖଟି ହେଇଛନ୍। କାଁ ହେଲା? ଖାଇ ତ ସାରିଲ ନା? ଭଲ ଲାଗଲା ଛତି ନା? ଏକ ନମ୍ବର ହେଇଥିବା। ବର୍ଷାରେ ନିର୍ଧୁମ।
ଖାଇବ।
ପବନ ଯେନ୍ତା ବର୍ଷା ହେନ୍ତା। ବର୍ଷା ତ ଛାଡ଼ବା ନା ଗନ୍ଧି ନେଇ ରେ ବୁଆ। ମୁଇଁ କେଡ଼େ ଟିକା ମାଖିଛେଁ। ପାଏନ୍ ପୁଟେ ପୁଟେ ପକଉଛେ। ଏ ଯେ ବାହାରି ବସିଲେନ। ବାହାରି ବସିଲେ ବେଲେ କାଣା ମିର୍ଚା ମୁର୍ଚି କହିଥିଲି ସକାଲେ ନାଇଁ ଆନିନ, ଟମାଟୋ ଆନିଥିଲେ, ଛତି ଆନିଥିଲେ, ପାସି ଦେଇଛନ୍। ଯାଏସିଁ ଟିକେ ଘରେ ବୁଲି ଆଇମି ବୋଲଛନ୍, ରେନକୋଟ୍ଟା ପିନ୍ଧିକି ବି ବାହାରି ପଡ଼ିଲେନ। ଆଉ ଏଇଟା ହେଇଗଲାନ 6:30। ଜଲ୍ଦି ପଲେଇ ଆଇବ, ନାଇଁ ଯିବ। ତାର ତଳର ପ୍ୟାଣ୍ଟଟା ପିନ୍ଧି ଦେଇଥିତ ନା। ହଉ, ଜଲ୍ଦି ପଲେଇ ଆଇବ। 7 ହେଇଗଲାନ ସନ୍ଧ୍ୟା। ଆଉ ଦୁଇ ମା ପୁଅ ପୁରା ମୁଡ୍ ଦୁଖା ଥି ପୁରା ଅଥା ହେଇଗଲୁନ। ଦୁଇ ଲୋକ ଟାନ୍ ଟାନ୍ ଏତ୍କି ବେଲ ତକ୍ ଲଗଉଥିଲୁ ବସିକିରି, ପାଗଲ ଲାଗି। କେଁ ଲାଗୁଛେ, ଏନ୍ତା ଲାଗୁଛେ। ତୁମର ସବୁ ଦେଶୀ ଯୁଗାଡ଼ ଚାଲିଛି। ସମ୍ବଲପୁରିଆ ଖାନା, ଦେଶୀ ଖାନା, ଛତି ସନ୍ତଲା, ଛତି ତରକାରୀ, ଦେଶୀ ଛତି, ସେଟା ବି ବିଦେଶୀ ଛତି ନୁହେଁ ସେ। ଆଉ ଆଲୁ ସନ୍ତଲା ଟିକେ ବେଲେ ଆଲୁ କାଣା ହେଇଥିଲା ସକାଲେ ମୁଇଁ କାଟିକି ରଖିଥିଲି, ଆଉ ସନ୍ତଲି ଦେମି ବୋଲିକିରି ଭେଣ୍ଡି କାଟିକି ରଖିଥିଲି। ଆଉ ଛତି ଆଣିଲେ ବେଲେ ଛତିକେ ଦେଖିଲେ ସେଟା ଆଉ କେହି ନାଇଁ ଖାନା, ଥୁଇ ଦେଇଥିବେ ବୋଲି ଆଉ ସେ କାଟଲାଟାକେ ପାଣିରେ ପକେଇଦେଲି ଆଉ ରଖିଥିଲି।
ତ ଏଟାକେ ଆଲୁକେ ଟିକେ ଏନ୍ତା କରିଦେଇଛେଁ, ଟମାଟୋ ଆଉ ମିର୍ଚା, ଧନିଆ ପତର ଆନଲି ହାଚିନି କହିଲି ଯେନ୍ ବେଲେ ସେଟାକେ ସନ୍ତୁଲି ଦେଇଛେଁ। ରୁଟି ରୁଟା ବନାମି। ରୁଟି ବାବୁ ବୋଲଛେ ପରଟା ଖାଇବା, ଆଳୁ ଖଟା ବି ଖାଇମି ବେଲାସି। ତାଲି ଏକ୍ସଟ୍ରା ସିଝେଇଛେଁ ଆଳୁ ଟିକେ, ତାଲି ଆଳୁ ଖଟା କରମି। ଆଳୁ ଚୁନେଇଛେଁ, ଏଇଟା ମୁଇଁ ଖାଇମି। ଆଉ କାଣା ଖାଇବି ଦେଖି ଯାଇଛେ। ସନ୍ଧ୍ୟାରେ ଟିକେ ଚକୁଳି କରିଛି, ବାପା ଖାଇଛନ୍, ଇଏ ପଟେ ପଟେ ଦୁଇ ଲୋକ ଖାଇଲେ। ଫେର୍ ବାପା ଚକୁଳି କହିବେ ନା, ବାପାଙ୍କ ଲାଗି ଚକୁଳି କର୍ମା, ଆମର ଲାଗି କର୍ମା ରୁଟି ପରଟା। ଆଲୁ ସନ୍ତୁଲା। ବାମ୍ଫ ଉଠିକି ଆସିବେ। ଜିରା ଟିକେ କି ସୋରିଷ ଟିକେ ପରଜି ଦେଇଥିଲେ ଉପାସ ବାସି ଦିନ ବି ଏନ୍ତାଟା ଆଉ ଏନ୍ତା ଖାଇବ ପରଟାରେ। ହେ। ଏଥି ପରେ ପରଟା ଖାଇବା, ତାକେ ଏଇଟା ବହୁତ ଭଲ ଲାଗ୍ସି। ମାନେ ଆଲୁ ଖଟା ହେଇଯିବା ନା, ତ ପରଟା ତାକେ ବଢ଼ିଆ ଲାଗ୍ସି। ତ ତାର୍ ଲାଗି ଏଇଟା ଆଲୁ ଖଟା ବନେଇଦେଲି, ମୋର୍ ଲାଗି, ବାପାର୍ ଲାଗି। ବାପାଙ୍କୁ ଦେଇ ଦେଇଛେଁ ସିଆଡ଼େ ଚକୁଳି ତରକାରୀ, ଆଉ ଟିଭି ଦେଖି ଦେଖି ଖାଉଛନ୍। ଆଉ ଲାଷ୍ଟ ଗୋଟେ ବସେଇଛେଁ। ଆଉ ସିଆଡ଼େ ଯେ ଅଟା ଚଟକିକି ରଖିଲି ନା, ରୁଟି ବି ବନାମି, ପରଟା ବନାମି। ବାବୁ ପରଟା ଖାଇବା। କେନ୍ତା ସୁନ୍ଦର ଉଠୁଛି ଚକୁଳି, ମସ୍ତ ହେଇଛି ନା? ଚାଲ, ଚକୁଳି ହେଇଗଲେ ପରଟା ବନେଇଦେମା। ଆଉ ବାବୁ ତ ଆଳୁ କଟା ରେଡ଼ି ଅଛି। ଦେଇଦେଲି। ଜଣେ ବେଲା ପରଟା ପଟେ ନ ଖାଇମି, ସେଥିରୁ ଚକୁଳି ପଟ ଗଲା, ତାଙ୍କ ରୁଟି ପଟ ଗଲା, ତ ସବୁକେ ମିଶେଇ ଗୋଲେଇକରି ମୋର୍ ଭାଗେ ପଡ଼ିଛି ଏଇଟା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନୁ ରଖୁଛେଁ। ଆଶା କରୁଛେଁ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଘର ଭିତରେ ତ ଅଛୁ, ଟିକେ ସପୋର୍ଟ କରୁନ୍, ଆଉ କାଁ କର୍ମା। ବର୍ଷା ଛାଡ଼ିଲେ ଫେର୍ ବୁଲାବୁଲି କରିଯିମା। ଚାଲ, ଆଜିର ଭିଡ଼ିଓ କେ ଇନୁ ରଖୁ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।